ନୂଆପଡ଼ା ସବର ମହକୁମା ସ୍ଥିତ ସଦ୍ଭାବନା ସଭାଗୃହରେ ଶୁକ୍ରବାର ଷଷ୍ଠତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ହେମକାନ୍ତ ସାଏ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ପ୍ରେମ ଅଗ୍ରୱାଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହ ଅଧିକାରୀ ଲମ୍ବୋଦର ଧରୁଆ ଆଦି ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ପରେ ଜିଲ୍ଲା ପରିଷଦ ବୈଠକ ହୋଇଥିବାରୁ ସର୍ବପ୍ରଥମେ ନବନିର୍ବାଚିତ ବିଧାୟକ ଦ୍ୱୟଙ୍କୁ ଜିଲ୍ଲା ପରିଷଦ ପକ୍ଷରୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିଜର ଅଭିଭାଷଣ ରଖିଲା ପରେ ଜିଲ୍ଲାପାଳ କହିଥିଲେ, ବର୍ଷକୁ ଚାରିଟି ବୈଠକ ରଖିବା ପାଇଁ ଚେଷ୍ଟା କରୁଛୁ। ଇଲେକ୍ସନ ଯୋଗୁଁ ଆମେ ବୈଠକ କରିପାରିନଥିଲୁ। ସେହିପରି ଦୁଇ ବିଧାୟକ ଦଳମତ ନିର୍ବିଶେଷରେ ଜିଲ୍ଲାର ପ୍ରଗତିର ସମସ୍ତଙ୍କ ସମାନ ଉପଯୁକ୍ତ ଭାଗିଦାରୀ ଉପରେ ଗୁରୁତ୍ୱ ଦେଇଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥର ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପରିଷଦମାନଙ୍କ ମୁଡ୍ ଅନ୍ୟ ଏକ ପ୍ରକାର ଦେଖିବାକୁ ମିଳିଥିଲା। କାଞ୍ଚନବେନ୍ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଅନୁଷ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ସୁବିଧା ମିଳୁଥିବା ନେଇ ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀଙ୍କ ଅଭିଯୋଗ ନେଇ ବିଧାୟକ ରାଜେନ୍ଦ୍ର ଢୋଲକିଆ ଓ ଜିଲ୍ଲା ପରିଷଦ ମାଝୀଙ୍କ ମଧ୍ୟରେ କଥା କଟାକଟି ହେବା ସହ ଉଭୟ ନିଜ ଆସନରୁ ଉଠି ଉଭୟ ଉଭୟଙ୍କୁ ଦୋଷାରୋପ କରିବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଉଭୟଙ୍କ ରାଗ ଶାନ୍ତ ହୋଇଥିଲା। ସେହିପରି ଜିଲ୍ଲାରେ ଉଠା ଜଳସେଚନ ବିଭାଗ ଦ୍ୱାରା ଗଭୀର ନଳକୂପ ଖନନ କରାଯାଉଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ନ ହେବାରୁ ଚାଷୀଙ୍କ ପାଇଁ କୌଣସି କାମରେ ଆସୁନଥିବା ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସାଂସଦ ପ୍ରତିନିଧି ପ୍ରେମ ଅଗ୍ରୱାଲ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ବେସରକାରୀ ଶିକ୍ଷାନୁଷ୍ଠାନରେ ଆର୍ଟିଆଇ ଅନୁଯାୟୀ ନିଜ ନିଜର ଅନୁଷ୍ଠାନର 25% ଆସନରେ ଗରିବ ପିଲାଙ୍କ ନାମ ଲେଖାଇବା କଥା, କିନ୍ତୁ ଜିଲ୍ଲାରେ କୌଣସି ଶିକ୍ଷାନୁଷ୍ଠାନରେ ଏହା ଦେଖିବାକୁ ମିଳୁନାହିଁ ଏବଂ ଆମ୍ବୁଲାନ୍ସ ମଧ୍ୟ ଠିକ୍ ଭାବରେ କାମ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବୈଠକରେ ପ୍ରତି ବିଭାଗକୁ ନେଇ ସଦସ୍ୟମାନେ ଅଭିଯୋଗ ଚାପିଥିଲେ। ଶେଷରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।